ଦଶପୁରା ମଣ୍ଡା ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ଇଏ ମୁଗର ଦଶପୁର ମୁଁ ବନେଇଛି। 2 ଗିନା ଚାଉଳକୁ ଆମେ 5 ଘଣ୍ଟା ଭିଜେଇ ନେବା। ଭିଜିଗଲା ପରେ ଆମେ ତାକୁ ଛାଣି ନେବା। ଆଉ ତା ଭିତରେ ଆମେ କ'ଣ ଗୋଟେ ସେମ୍ ଗିନାରେ ଗୋଟେ ଗିନା ମୁଗକୁ ଆମେ ହେଉଛି ପ୍ରେସରରେ 2ଟା ସିଟି ଦେଇକି ଆମେ ସିଝେଇ ନେବା। ଏଠି ଭାଜିକି ଆମେ ସିଝେଇବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଗକୁ ଆମେ ସିଝିଗଲା ପରେ ଗୋଟେ ନଡ଼ିଆକୁ ଆମେ ତା ସହିତ କୁରି ନେବା। ଆଉ ଚାଉଳକୁ ଏଥର ବାଟି ଆଣିବା। ଗୋଟେ ଗିନା, 2 ଗିନା ଚାଉଳରେ ଗୋଟେ ଗିନା ପାଣି ଦେଇକି ବାଟି ଆଣିବା। ମୁଗ ଏଠି ସିଝିଯାଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କରେଇରେ ମୁଁ 3 ଗିନା ପାଣି ଦେଇଦେଇଛି। 3 ଗିନା ପାଣି ଦେଇକି ଆମେ ହେଉଛି ଆଣ ପ୍ରସ୍ତୁତ କରିବା, ଯେଉଁ ଖଳିଟାକୁ ପ୍ରସ୍ତୁତ କରିବା। ଖଳି ଜନ୍ତିଲା ବେଳେ ଆପଣ ଘିଅ ଟିକେ ଦେଇକି ଜନ୍ତିବେ, କରେଇରେ ଜମା ବି ଲାଗିବନି। ଏଠି ଦଶପୁର ମୁଁ ନେଇଯାଇଛି। ମୁଗ ସହିତ ମୁଁ ଏଠି ତାକୁ ସବୁ ଭଲକି ଚକଟି ନେଇଛି ଗୁଡ଼ ଦେଇକି। ଆଉ ମସଲାକୁ ଯେଉଁ ଆମର ହେଉଛି ଶୁଖିଲା ମସଲାଟାକୁ ଆମେ ଛେଚି ନେବା। ଏଥର ଇଟିଲି ଫ୍ରେମ୍ରେ ଘିଅ ଦେଇଦେବା ଆଉ ମଣ୍ଡାକୁ ଏମିତି ପ୍ରସ୍ତୁତ କରିନେବା। ପାଣି ହାତ ହେଇକି ପ୍ରସ୍ତୁତ କରିବେ, ବହୁତ ସୁନ୍ଦର ରହିବ, ଜମା ବି ଫାଟିବନି, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।